ଆସୁଛି ବାତ୍ୟା, ଅବପାତରେ ରୂପ ନେବ ଘୂର୍ଣ୍ଣିବଳୟ, 23ରୁ 24 ବେଳକୁ ବାତ୍ୟା ସମ୍ଭାବନା। ଦାନା ବାନ୍ଧିଲାଣି ବାତ୍ୟା, ଅପରାହ୍ନରେ ଜରୁରୀ ବୈଠକ ସହ ଛୁଟି ବାତିଲ କରିଲେ ସରକାର। ଘନେଇଲାଣି ବାତ୍ୟା ସମ୍ଭାବନା, ସ୍ପଷ୍ଟ କଲା ପାଣିପାଗ କେନ୍ଦ୍ର। ଖାଦ୍ୟ ଦେବାରେ ବିଳମ୍ବ କଲେ ଦୋକାନୀ, ବ୍ଲେଡରେ ଆଟାକ୍ କଲେ ଗ୍ରାହକ। କେନ୍ଦ୍ରାପଡ଼ା। ଧାମନଗର ଉପନିର୍ବାଚନ, ଆଜିଠୁ ପ୍ରଚାର ଆରମ୍ଭ, ମଇଦାନରେ 5 ପ୍ରାର୍ଥୀ। ନବମ ଓ ଦଶମରେ ନୂଆ ପାଠ୍ୟକ୍ରମ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆଗାମୀ ଦିନ ପାଇଁ ଏବେଠୁ ପିଲାଙ୍କୁ କରାଯାଉଛି ପ୍ରସ୍ତୁତ। ଚାଲିଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ଯାଞ୍ଚ, 5 ବର୍ଷରେ ଅର୍ଜିଛନ୍ତି 30 କୋଟି। ଆସନ୍ତା ଡିସେମ୍ବର 27ରୁ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ନଭେମ୍ବର 10 ସୁଦ୍ଧା କଂସ ଭୂମିକା ପାଇଁ ହେବ ଚୟନ। ବାଲିଯାତ୍ରାରେ ପ୍ଲଟ୍ ବୁକିଂ ଦାମ ବଢ଼ାଇଲା ପ୍ରଶାସନ, ବିରୋଧ କରି ଜିଲ୍ଲାପାଳ ଅଫିସ ଆଗରେ ବିଜେପିର ଧାରଣା। ତିନି ଭାଇଙ୍କୁ ଅପହରଣ କରି 2 ଜଣଙ୍କୁ ହତ୍ୟା, ମୋବାଇଲ ନମ୍ବର ଟ୍ରାକ୍ କରି ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ରାଜସ୍ଥାନ। ଅର୍ଥ ଆତ୍ମସାତ ଅଭିଯୋଗରେ ପାଟନା ପୋଷ୍ଟ ଅଫିସର ପୂର୍ବତନ ପୋଷ୍ଟମାଷ୍ଟର ଗିରଫ। ଲିଫ୍ଟରେ ଫସି ହଟହଟା ହେଲେ 3 ଜଣ ହବିଷ୍ୟାଳି, ଅଣନିଶ୍ୱାସୀ ହୋଇପଡ଼ିଥିବାରୁ ମେଡିକାଲରେ ଭର୍ତ୍ତି। ପୁରୀ। ବିଜେଡି ନେତାଙ୍କ କାର ଉପରକୁ ବୋମାମାଡ଼, କାମାକ୍ଷାନଗରର ପୋଲିସର ତନାଘନା ଜାରି। ଭାରତରେ ଚିହ୍ନଟ ହେଲା ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ BQ.1ର ପ୍ରଥମ ମାମଲା, ବୈଜ୍ଞାନିକ ଜାରି କଲେ ଚେତାବନୀ, ଦୀପାବଳିରେ ବଢ଼ିପାରେ କରୋନା। ଦୀପାବଳି ପୂର୍ବରୁ ଯୋଗୀ ଆଦିତ୍ୟନାଥ କର୍ମଚାରୀଙ୍କୁ ଦେଲେ ବଡ଼ ଉପହାର, ବଢ଼ାଇଲେ ମହଙ୍ଗା ଭତ୍ତା ଏବଂ ଦେଲେ ବୋନସ୍। 17 ଆପାର୍ଟମେଣ୍ଟରେ ଲାଗିଲା ନିଆଁ, ମଲ୍ଟିଷ୍ଟୋରି ବିଲ୍ଡିଂ ସହ ଧକ୍କା ହେଲା ରୁଷୀୟ ସୁପରସୋନିକ୍ ଫାଇଟର ବିମାନ, 13 ମୃତ। କେଦାରନାଥ ଧାମରୁ ଫେରୁଥିଲା ବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 6 ମୃତ। ଆସନ୍ତା 30 ଏବଂ 31ରେ ମିଳିତ ପୋଲିସ ସେବା ପରୀକ୍ଷା 2019। ରୋଜର ବନ୍ନି ବିସିସିଆଇର ନୂଆ ଅଧ୍ୟକ୍ଷ। ଟ୍ରେନ୍ ଆଗକୁ ଡେଇଁଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଲେଖିଦେଲେ ମୋ ମୃତ୍ୟୁ ପାଇଁ 4 ଜଣ ଦାୟୀ। ରାଣୀଙ୍କ ସଙ୍ଗୀନ ଅଭିଯୋଗ, ଘରକୁ ଡାକି ଅନ୍ତଃବସ୍ତ୍ରର ସାଇଜ୍ ପଚାରିଥିଲେ ସାଜିଦ। ଆଇଆରସିଟିସି ଦୁର୍ନୀତି, ଅଫିସର ଓ ସାକ୍ଷୀଙ୍କୁ ଧମକାଉଛନ୍ତି ତେଜସ୍ୱୀ। ଦୀପାବଳିରେ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଉପହାର, ଗହମ ଏମଏସପିରେ 110 ଓ ମସୁରର ବଢ଼ିଲା 500 ଟଙ୍କା। ଧୋକା ଦେଉଥିଲା ସ୍ତ୍ରୀ, ପୂରା ପରିବାରକୁ ଶେଷ କରିବା ପରେ ଜୀବନ ହାରିଲେ ସ୍ୱାମୀ। ହାଇଦ୍ରାବାଦ।